ଗଞ୍ଜାମ ଜିଲ୍ଲା ବୋଗୁଡ଼ା ବ୍ଲକ ଅନ୍ତର୍ଗତ ଖୁଳଖାଳି ଗ୍ରାମ ପଞ୍ଚାୟତ ଜନ୍ମଗ୍ରହଣ କରିଥିବା ବିପିନ ବିହାରୀ ସ୍ୱାଇଁଙ୍କ ବିୟୋଗରେ ଦ୍ୱାଦଶୀୟ ଦିବସ ଏକ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବରିଷ୍ଠ ସମାଜସେବୀ ଡକ୍ଟର ଦୟାନିଧି ରାଉତଙ୍କ ତତ୍ତ୍ୱାବଧାନରେ ବୋଗୁଡ଼ା ଏବଂ ପୋଲସରା ବ୍ଲକର ବହୁ ସମାଜସେବୀ, ବୁଦ୍ଧିଜୀବୀ, କୃଷକ ନେତା ଏବଂ ଶିକ୍ଷାବିତ୍ମାନେ ଅଂଶଗ୍ରହଣ କରି ତାଙ୍କର ଫଟୋଚିତ୍ରରେ ପୁଷ୍ପାଞ୍ଜଳି ଅର୍ପଣ ସହ ସ୍ୱାଇଁଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ତାପରେ ତାଙ୍କର ଗୁଣଗାନ କରି ଉପସ୍ଥିତ ଥିବା ସମସ୍ତ ସ୍ମୃତିଚାରଣ କରିଥିଲେ ଯେ ସ୍ୱର୍ଗତ ସ୍ୱାଇଁ 1/7/1942 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ଉଚ୍ଚ ଶିକ୍ଷିତ ଥିଲେ ମଧ୍ୟ ଚାକିରିର ସୁଯୋଗ ମିଳିନଥିବାରୁ ସେଥିପ୍ରତି ପ୍ରଲୋଭିତ ନ ହୋଇ ଅଞ୍ଚଳ ବିକାଶ ପାଇଁ ମନୋନିବେଶ କରିଥିଲେ। କୃଷି କ୍ଷେତ୍ରରେ ପୁରାତନ ଜ୍ଞାନକୌଶଳ ଛାଡ଼ି ନୂତନ ଜ୍ଞାନକୌଶଳ ପ୍ରୟୋଗ କରିବାକୁ କୃଷକମାନଙ୍କୁ ପ୍ରେରଣା ଦେଉଥିଲେ। ଏସବୁ ଆଜି ମନେ ପକାଉଛନ୍ତି ଅଞ୍ଚଳବାସୀ। ଏହି ଶ୍ରଦ୍ଧାଞ୍ଜଳି ସଭାରେ ବଂଶୀଧର ନାୟକ, ନିରଞ୍ଜନ ପ୍ରଧାନ, ଗୋକୁଳାନନ୍ଦ ମଲ୍ଲିକ, ପ୍ରଭାକର ପଣ୍ଡା, ହରପ୍ରସାଦ ଦାସ, ତ୍ରିଲୋଚନ ପଣ୍ଡା, ତପନ କୁମାର ମହାପାତ୍ର ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ବୋଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମଲାଇଭ।